ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2014 ମସିହାର ପେପର 2, ଯେଉଁଟାକି OTETରେ ଆସିଥିଲା। କ'ଣ ଆପଣଙ୍କର ଇଂଲିଶ ପେପର 2 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 10 ମାର୍କ ଗ୍ରାମାର ରହୁଛି ଆଉ 10 ମାର୍କ ରହୁଛି ଆପଣଙ୍କର ପେଡ଼ାଗୋଜି, ଆଉ ବାକି 10 ମାର୍କ ଯେଉଁଟା ରହୁଛି ପ୍ରୋଜ୍ ଏବଂ ପୋଏଟ୍ରି, 5 5 ମାର୍କ ସେଇଟା ପ୍ୟାସେଜରେ ଯାଉଛି। ତ ତାକୁ ଆମେ ପରେ କେତେବେଳେ ଡିସ୍କସନ୍ କରିବା, ଯଦି ଆପଣମାନେ କମେଣ୍ଟରେ ଜଣାଇବେ କି ଦରକାର ଯଦି ଆମେ ଡିସ୍କସନ୍ କରିବା। ଆଜି ଆମେ ଦେଖିବା 10ଟା ଗ୍ରାମାର ଏବଂ 10ଟା ପେଡ଼ାଗୋଜି ପାର୍ଟରେ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯଦି ପ୍ରିଭିୟସ୍ ଇୟର୍ର 5-7 ବର୍ଷର ଯଦି ଆମେ କମ୍ପ୍ଲିଟ୍ କରିଦେବା, ତାହେଲେ ଇଜିଲି ଆମର କ୍ଲିୟର ହେଇଯିବ 90+ ଏଥର କ'ଣ OTETରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବହୁତ ହି ଭ୍ୟାଲୁଏବୁଲ୍ ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା କ'ଣ 2014 ମସିହାର ଇଂଲିଶ। ଦେଖିବା କ'ଣ କହିଛି। ପ୍ରଥମେ ଗ୍ରାମାର ପାର୍ଟ ଦେଖିବା, ତାପରେ ଆମେ ଯିବା ପେଡ଼ାଗୋଜି ପାର୍ଟକୁ। 71 ନମ୍ବର କ'ଣ କହିଛି? The teacher said that Master Raju had better dash tennis. Play, played, to play or playing. କେଉଁଟା ହେବ ନା the teacher said that Master Raju had better play tennis. ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ଲେଡ୍ କାହିଁକି ହେବନି ପିଲାମାନେ? ନା ଏଠି ହେଡ୍ ବେଟର୍ ଅଛି। ଠିକ୍ ଅଛି, ବେଟର୍ ଲାଗି ସାରିଲା ପରେ ଆପଣଙ୍କର ଇଡି ଲାଗିବ ନାହିଁ, ତ ପ୍ଲେ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଦେଖିବା next 72. Miss Rosie was brought dash by her uncle. Up, in, off, of. କୋଉଟା? Miss Rosie was brought up, ଠିକ୍ ଅଛି, by her uncle. Option A ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଛୋଟରୁ ବଡ଼ କରିବା ଯେଉଁଟାକି, ଠିକ୍ ଅଛି, ପାଳନ ପୋଷଣ କରିବାକୁ ଏଇଟା UP up କୁହାଯାଏ। ଦେନ୍ ଆମେ ଦେଖିବା 73 ନମ୍ବର କ'ଣ କହିଛି। 73 କହିଛି, People say Akbar was great. The passive form of the sentence is Akbar is said dash great. To be, being, have been, to have been. କୋଉଟା ହେବ? Akbar said dash great. Akbar is said to have been, ଠିକ ଅଛି, to have been great. ଠିକ ଅଛି ପିଲାମାନେ, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 73। ଦେଖିବା 74 କ'ଣ କହିଛି। 74 କହିଛି, Lily studies in dash university. ହଁ ନା ନାହିଁ? A, an, the, no article. ପିଲାମାନେ, ମୁଁ ବାର ବାର କହିଛି, ଏମିତି କ୍ୱେଶ୍ଚିନ୍ ଆସିଲେ କ'ଣ ଆମେ ପ୍ରୋନାଉନ୍ସିଏସନ୍ ଉପରେ ଧ୍ୟାନ ଦେବା, ହଁ ନା ନାହିଁ? ୟୁନିଭର୍ସିଟି ଅଛି, ୟୁନିଭର୍ସିଟିକୁ ଆମେ ଯଦି ଓଡ଼ିଆରେ ଲେଖିବା କେମିତି ଲେଖିବା? କେମିତି ଲେଖିବା? ହଁ ନା ନାହିଁ? ୟୁ, ହଁ ନା ନାହିଁ? ୟ ଆସିଲା, ତ ୟ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ ହେବ। ବ୍ୟଞ୍ଜନ ବର୍ଣ୍ଣ ହେଲେ ଏଠି ଆମର ଏ ଲାଗିବ। ତେଣୁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 74ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାହିଁ? ଦେଖିବା 75 ନମ୍ବର କ'ଣ କହିଛି। Kaveri said to me this morning, "I am leaving for London tonight." The indirect speech of the above sentence is dash. ଏଇ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଅପସନ୍ ଏରେ ଅଛି Kaveri told me this morning that she was leaving for London tonight. Kaveri told me this morning that she is leaving for London tonight. C ଅପସନ୍ରେ ଦେଇଛି Kaveri told me that morning, that morning ଜମାରୁ ନାହିଁ। Kaveri told me that morning ଏଇଟା ମଧ୍ୟ ହେବନି। ତ ପିଲାମାନେ, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ନା ରିସେଣ୍ଟ ପାଷ୍ଟରେ ହେଇଛି, ତ Kaveri told me this morning that she was ଲାଗିବ, ଠିକ୍ ଅଛି, ସି is ଲାଗିବ ନାହିଁ। ତ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଏହାର ଇନଡାଇରେକ୍ଟ ସ୍ପିଚ୍ଟା। ଠିକ୍ ଅଛି, ଦେଖିବା 76 କ'ଣ କହିଛି। Which of the following is correctly punctuated? ଠିକ୍ ଅଛି, କେଉଁଟା ପଞ୍ଚୁଏସନ୍ ମାର୍କ ଠିକ୍ ଲାଗିଛି କେଉଁ ସେଣ୍ଟେନ୍ସରେ? He said, "Have a nice day, sir." ହଁ ନା ନାହିଁ? He said, "Have a nice day, sir." Exclamation mark ତ ଜମାରୁ ହେବନି, କ୍ୱେଶ୍ଚିନ୍ ମାର୍କ ମଧ୍ୟ ଜମାରୁ ହେବନି। ଠିକ୍ ଅଛି, ବାକି ରହିଲା ଆମର ଅପସନ୍ ଏ ଏବଂ ଅପସନ୍ ସି। କ'ଣ କହୁଛ? ଏଇଟା ଦେଖ, ହି ସେଡ୍ ପରେ ଗୋଟେ କମା ଲାଗିବା କଥା, ଠିକ୍ ଅଛି, ଦେନ୍ ଡେ ପରେ ଗୋଟେ କମା ଲାଗିବା କଥା, ଏଠାରେ ନାହିଁ, ତ ଅପସନ୍ ଏ ମଧ୍ୟ ହେବ ନାହିଁ। ତ ସି ହେଇଗଲା ଆପଣଙ୍କର ସଠିକ୍ answer. He said comma then inverted comma Have a nice day, comma ଦେଇକି ସାର୍ ପରେ ପୁଣି ଇନଭର୍ଟେଡ୍ କମା। ଠିକ୍ ଅଛି। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 76 ନମ୍ବର। ଦେଖିବା 77 ନମ୍ବର କ'ଣ କହିଛି। Sunday will be a red letter day. ଠିକ୍ ଅଛି, a red letter day. My sister is getting married. The underlined idiom means dash. ଠିକ୍ ଅଛି। ଏ ରେଡ୍ ଲେଟର ଡେ ମାନେ କ'ଣ ପିଲାମାନେ? A day of rejoicing, auspicious day, memorable day and unfortunate day. କୋଉଟା ନା ଏ ରେଡ୍ ଲେଟର ଡେ ମାନେ ମେମୋରେବୁଲ୍ ଡେ। ଠିକ୍ ଅଛି, ମେମୋରେବୁଲ୍ ଡେ, ଏହାର ମିନିଂ ହେଉଛି ମେମୋରେବୁଲ୍ ଡେ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 77ର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 78। 78 କ'ଣ କହିଛି? My uncle has presented me with a dash watch. Gold beautiful Chinese, beautiful gold Chinese, beautiful Chinese gold ଏବଂ ଚାଇନିଜ୍ ବ୍ୟୁଟିଫୁଲ୍ ଗୋଲ୍ଡ। ଏଇଟା ଅଲରେଡ଼ି ଆମେ କ'ଣ ପ୍ରିଭିୟସଲି ମୁଁ କହିଥିଲି ତୁମକୁ। କ'ଣ କହିଥିଲି ନା ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍, ହଁ ନା ନାଇଁ? ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍ କ'ଣ ରୁହେ? ଫାର୍ଷ୍ଟ ଅର୍ଡ଼ର ଅଫ୍ କ'ଣ ମେନର୍ସ ରୁହେ, ଦେନ୍ ପ୍ଲେସ୍ ଅଫ୍ ଅରିଜିନ୍ ରୁହେ, ଦେନ୍ ମ୍ୟାଟର ରୁହେ, ହଁ ନା ନାଇଁ? ମେନର୍ସ ରହୁଛି ବ୍ୟୁଟିଫୁଲ୍, ପ୍ଲେସ୍ ରହୁଛି ଚାଇନିଜ୍, ମ୍ୟାଟର ରହୁଛି ଗୋଲ୍ଡ, ହଁ ନା ନାଇଁ? ତ ଅପସନ୍ ସି ହିଁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା କ'ଣ ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍? ତ 78 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ answer. Then 79, the driver as well as the passengers dash killed in the accident. Was, were, have been, none of the above. କୋଉଟା ହେବ ନା ପିଲାମାନେ? ଦେଖ, ଯେତେବେଳେ କ୍ୱେଶ୍ଚନରେ ଆମର କ'ଣ ଏଇଟା କେଉଁଥିରୁ ଆସିଛି ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ବୁଝିହେଉଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ତ ଯେତେବେଳେ କ୍ୱେଶ୍ଚନରେ କ'ଣ ଏଜ୍ ୱେଲ୍ ଏଜ୍ ଲାଗିଥାଏ, ଏହାର ପୂର୍ବ କ'ଣ ସବଜେକ୍ଟକୁ ଦେଖାଯାଏ। ଡ୍ରାଇଭର, ଡ୍ରାଇଭର କ'ଣ ସିଙ୍ଗୁଲାର। ତ ଏଠାରେ ଭର୍ବ ମଧ୍ୟ ଆପଣଙ୍କର ହେଇଯିବ କ'ଣ ସିଙ୍ଗୁଲାର। ତ ସେଥିପାଇଁ କେଉଁଟା ସିଙ୍ଗୁଲାର ଅଛି ନା ୱାଜ୍। ଠିକ୍ ଅଛି। ତ 79ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ୱାଜ୍ ହେଇଗଲା ଏଠି। The driver as well as the passenger was killed in the accident. Option A ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ୱାଜ୍। ଦେଖିବା 80 ନମ୍ବର କ'ଣ କହିଛି। 80 ନମ୍ବର କହିଛି, roofs of the houses dash in the last cyclone. Roofs of the houses dash in the last cyclone. Had been blown up, was blown up. ତାପରେ ନେକ୍ସଟ କ'ଣ କହିଛି? Has blown up, are blown up. ତ ପିଲାମାନେ, 80 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ହେଡ୍ ବିନ୍ ବ୍ଲୋନ୍ ଅପ୍। ବୁଝିଲା? ଅଲରେଡ଼ି ସେ ଉଡ଼ିଗଲା କ'ଣ ହାଉସେସ୍ର ଛାତ ଗୁଡ଼ାକ ଉଡ଼ିଗଲା ସାଇକ୍ଲୋନ୍ରେ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାଇଁ? ଏଇଠି ଗଲା ଆପଣଙ୍କର କ'ଣ ଗ୍ରାମାର ସରିଲା। ଦେନ୍ ଆମେ ଯିବା କ'ଣ ଏବେ ପେଡାଗୋଜି ପାର୍ଟ। ପେଡାଗୋଜି ଦେଖିବା କ'ଣ କହିଛି। The primary aims of the teaching English to the children is to develop their dash. Primary aim ମାନେ ପ୍ରାଥମିକ ଆମର ଲକ୍ଷ୍ୟ କ'ଣ ରହିବ? ଆମେ ଇଂଲିଶ ଶିଖିବାର ପ୍ରାଥମିକ ଲକ୍ଷ୍ୟ ଗୋଟେ ଛୁଆକୁ ଶିଖିବାର କ'ଣ ରହିବ? Writing ability, communicative ability, reading ability ଏବଂ ରିଡ଼ିଂ ଆଣ୍ଡ ରାଇଟିଂ ଏବିଲିଟି। କେଉଁଟା ରହିବ ନା କମ୍ୟୁନିକେଟିଭ୍ ଏବିଲିଟି। ଠିକ୍ ଅଛି। ପିଲାଟି କେମିତି କମ୍ୟୁନିକେସନରେ ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ଆମର ପ୍ରାଇମେରୀ ଏମ୍ଟା ରହିବା ଦରକାର ବା ପ୍ରାଥମିକ ଲକ୍ଷ୍ୟଟା ରହିବା ଦରକାର। ଠିକ୍ ଅଛି। ଦେଖିବା 82, knowledge of punctuation can be tested through the test of dash. ଠିକ୍ ଅଛି। ପଞ୍ଚୁଏସନ୍ ପିଲାଟା ଠିକ୍ କରୁଛି ନା ନାହିଁ, କେଉଁ ଟେଷ୍ଟରେ ଆମେ ଜାଣିପାରିବା? ସ୍ପିକିଂରେ ନା ରିଡ଼ିଂରେ ନା ରାଇଟିଂରେ ନା ଲିସନିଂରେ? କେଉଁଥିରେ ଜାଣିପାରିବା? ଦେଖନ୍ତୁ, ସ୍ପିକିଂରେ ତ ଟୋଟାଲି ହେବନି, ହଁ ନା ନାହିଁ? ରିଡ଼ିଂରେ ମଧ୍ୟ ଜଣାପଡ଼ିବନି। ଦେଖ, ରାଇଟିଂରେ, ଠିକ୍ ଅଛି। ପିଲାଟି ଯେତେବେଳେ ଲେଖିବ, ସେ ସେତେବେଳେ ପଞ୍ଚୁଏସନ୍ ମାର୍କ ଦେଉଛି ନା ନାହିଁ, ସେତେବେଳେ ଯାଇକି ଆମେ ପ୍ରପର୍ ଜାଣିପାରିବା, ହଁ ନା ନାହିଁ? ତ 82ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାହିଁ? ଦେଖିବା 83। 83 କ'ଣ କହିଛି? The first skill required for learning a language is dash. କ'ଣ ଆମର ଚାରିଟା ସ୍କିଲ୍ ଅଛି, ହଁ ନା ନାହିଁ? ରିଡ଼ିଂ, ରାଇଟିଂ, ଲିସନିଂ, ସ୍ପିକିଂ। ତ ଏଇ ଚାରିଟା ସ୍କିଲ୍ ଭିତରୁ ପ୍ରଥମ ସ୍କିଲ୍ଟା କେଉଁଟା ଦରକାର ଗୋଟେ ଲାଙ୍ଗୁଏଜ ଶିଖିବା ପାଇଁ? କେଉଁଟା ଦରକାର ନା 83 ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପ୍ରଥମେ ଆମେ ଯଦି ଶୁଣିବ ପିଲାଟି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେବେଳେ ଲିସନର୍ ହୁଅନ୍ତି, ତେବେ ଯାଇକି ଆମେ ଗୋଟେ ଭାଷା ଶିଖିପାରିବା। ଠିକ୍ ଅଛି। ପ୍ରଥମେ ଆମେ ଭଲ ଭାବରେ ଶୁଣିବା ଦରକାର ଭାଷାଟିକୁ, ତାପରେ ଯାଇକି ଭାଷାଟି ଶିଖିବାରେ ଆମେ ସକ୍ଷମ ହେଇପାରିବା। ଦେଖିବା 84, which of the following does not come under the subskill of speaking? ଦେଖ, ସବସ୍କିଲ୍ ଅଫ୍ ଆମେ କ'ଣ ରିଡ଼ିଂର ସବସ୍କିଲ୍ କ'ଣଟା? ଦେଖ, ଅପସନ୍ ଦେଇଛି କ'ଣ? ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍ ଏବଂ ସ୍କିମିଂ। ସ୍କିମିଂଟା କାହାର? ସ୍କିମିଂଟା ହେଉଛି ପିଲାମାନେ ରିଡ଼ିଂର, ଠିକ୍ ଅଛି? ରିଡ଼ିଂର ସବ୍ ସ୍କିଲ୍ ହେଉଛି ସ୍କିମିଂ, କିନ୍ତୁ ଏଠି କାହାର ପଚାରିଛି? ସ୍ପିକିଂର, ଠିକ୍ ଅଛି? ଡଜ୍ not କମ୍ ମାନେ ଆସୁନାହିଁ। ସ୍କିମିଂଟା ଯେହେତୁ ରିଡ଼ିଂର, ଏଠି ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ହଁ ନା ନାଇଁ? 84ର। କିନ୍ତୁ ସ୍ପିକିଂର ସବ୍ ସ୍କିଲ୍ ଗୁଡ଼ାକ ହେଉଛନ୍ତି ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍, ଏଗୁଡ଼ାକ ରହିବେ sub skill of speaking, but sub skill of reading is skimming, ଠିକ୍ ଅଛି? ଦେଖିବା 85. Holistic development of the learner can be assessed through dash. ଠିକ୍ ଅଛି? ସର୍ବାଙ୍ଗୀନ ବିକାଶ ଆମେ ଗୋଟେ ଲର୍ଣ୍ଣରର କେଉଁଥିରୁ ଦେଖିବା? Month end evaluation, unit end evaluation, term end evaluation କିମ୍ବା କ'ଣ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏହାର ଆନ୍ସର୍ ହେଇଯିବ ପିଲାମାନେ CCE, ଠିକ୍ ଅଛି? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଥିରେ କି ପିଲାର ଆମେ ସର୍ବାଙ୍ଗୀନ ବିକାଶ ବା ସର୍ବାଙ୍ଗୀନ ଉନ୍ନତି ଆମେ ଜାଣିପାରିବା କ'ଣ କେଉଁ ପ୍ରୋସେସ୍ରେ ନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପ୍ରୋସେସ୍ରେ। ଦେଖିବା 86 କ'ଣ କହିଛି। Which of the following is not a principle of communicative language teaching? Not a principle କହିଛି, ବୁଝିଲା? Instruction is contextualized and meaning based, learner interaction is maximized. Then କ'ଣ କହିଛି? Repetition and drilling are used maximally and error and valued as evidence of learning. କ'ଣ ରହୁଛି ପିଲାମାନେ? ଆମର ଅପସନ୍ ସି ହେଇଯିବ ସଠିକ୍ answer, repetition and drilling are used maximally. Option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କାହାର? 86 ନମ୍ବରର। ଦେଖିବା 87 କ'ଣ କହିଛି। 87 କହୁଛି, remedial teaching is a useful and effective learning strategy for helping dash. Remedial teaching ଆମେ କେଉଁଥିପାଇଁ ୟୁଜ୍ କରିବା ପିଲାମାନେ? ଦ ବ୍ରାଇଟ୍ ଲର୍ଣ୍ଣର ପାଇଁ, ଗିଫ୍ଟେଡ୍ ଲର୍ଣ୍ଣର ପାଇଁ, ଡ୍ରପ୍ ଆଉଟ୍ ଲର୍ଣ୍ଣର ପାଇଁ କିମ୍ବା ଦ ସ୍ଲୋ ଲର୍ଣ୍ଣର ପାଇଁ? କାହାଙ୍କ ପାଇଁ ରେମିଡିଆଲ ଟିଚିଂ? ନିଶ୍ଚିତ ଭାବରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ପୂର୍ବ ଭିଡ଼ିଓ ଗୁଡ଼ାକରେ। ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିପାରିବେ। ଲିଙ୍କ୍ ମଧ୍ୟ ପାଇଯିବେ ଆପଣ ଡିସ୍କ୍ରିପ୍ସନରେ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି? ଯେଉଁ ପିଲାମାନେ ସ୍ଲୋ ଲର୍ଣ୍ଣର ଥାନ୍ତି, ସେମାନଙ୍କ ପାଇଁ ଆମେ କ'ଣ ଉପଯୋଗ କରୁ? ରେମିଡିଆଲ ଟିଚିଂ, ହଁ ନା ନାହିଁ? ଦେଖିବା ନେକ୍ସଟ ନମ୍ବର କ'ଣ କହିଛି। ନେକ୍ସଟ ନମ୍ବର କହିଛି, the aim of teaching prose is to dash. ମାନେ ଆମେ କ'ଣ ଗଦ୍ୟାଂଶ ପଢ଼େଇବାର ଲକ୍ଷ୍ୟ କ'ଣ, ଏମ୍ କ'ଣ ନା create several emotion in the pupils, make the pupils familiar with the good sound of English, help pupils to enjoy stories. Option D ରେ ଅଛି cultivate the skill of using language material. କୋଉଟା ହେବ ନା ପିଲାମାନେ? 88ର ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଠିକ୍ ଅଛି? Cultivate the skill of language material. କାରଣ ଇମୋସନ୍ର କିଛି କ୍ରିଏଟ୍ ହୁଏ ନାହିଁ, ହଁ ନା ନାହିଁ? ଇଂଲିଶରେ ଷ୍ଟ୍ରଙ୍ଗ ହେବା ପାଇଁ ମଧ୍ୟ ଆମେ ୟୁଜ୍ କରୁନାହିଁ କିମ୍ବା ଷ୍ଟୋରି ପାଇଁ ମଧ୍ୟ ୟୁଜ୍ କରୁନାହିଁ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 88ର ଡି ହେଇଯିବ ସଠିକ୍ ଆନ୍ସର୍। ଦେଖିବା 89. Grammar should be taught in isolation, through rules, in context, in special class. Special class ନାହିଁ, ରୁଲ୍ସ ନାହିଁ, ଆଇସୋଲେସନ୍ ନାହିଁ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଇନ୍ କଣ୍ଟେକ୍ସଟ, ଠିକ୍ ଅଛି? Grammar should be taught in context. ଆଜିର ଲାଷ୍ଟ ନମ୍ବର ଦେଖିବା କ'ଣ କହିଛି ପିଲାମାନେ। Which is not a principle of teaching and learning English at elementary level of as per NCF 2005? ଠିକ୍ ଅଛି? NCF 2005 ଦ୍ୱାରା କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ଯେଉଁଟାକି ପ୍ରାଇମେରୀ ଏଲିମେଣ୍ଟାରୀ ଲେଭେଲରେ ଇଂଲିଶ ପଢ଼େଇବାର, ଠିକ୍ ଅଛି? ଅପସନ୍ ଗୁଡ଼ାକ ଦେଖିବା। Building learners familiarity with language in meaningful situation. Option ବିରେ ଦେଇଛି complementing and supplementing teacher input. Option C ରେ ଦେଇଛି using existing cognitivity and linguistic resource of learning. D ରେ ଦେଇଛି putting emphasis on learning the rules of grammar. କୋଉଟା ହେବ ନା ପିଲାମାନେ? ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାହିଁ? ତ not a principle କହିଛି ପରା, ବୁଝିଲା? Not a principle. ତ putting emphasis on learning the rule of grammar, ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ଡି, ବୁଝିଲା? ତ ଆଜିର ପିଲାମାନେ 20ଟା କ୍ୱେଶ୍ଚନ୍ ଏଇଠି ଆମେ ଡିସ୍କସନ୍ କରିଦେଲେ, ହଁ ନା ନାହିଁ? କେତେ ମାର୍କ ରହିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କ୍ଲାସ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ବୁଝିଲା? ଆଉ ଯେଉଁଠି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପଚାରି ପାରନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.